ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ଯାଜପୁର ଟାଉନରେ ଥିବା ଶୈବପୀଠ ତ୍ରିଲୋଚନେଶ୍ୱର ମାଙ୍କ ପାଖରେ। ମୁଁ ଆଜି ଆପଣମାନଙ୍କୁ ସେ ତ୍ରିଲୋଚନେଶ୍ୱରଙ୍କୁ ନେଇଯିବି, ପ୍ରଭୁଙ୍କୁ ଦର୍ଶନ କରାଇବି। ଆସନ୍ତୁ ଯିବା, ତ୍ରିଲୋଚନେଶ୍ୱରଙ୍କୁ ଦର୍ଶନ କରିବା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ହେଲେ ପ୍ରଭୁ ତ୍ରିଲୋଚନେଶ୍ୱର। ଆଉ ସେଇଠାରେ ବି ଅଛନ୍ତି ମା 18 ଭୁଜା ମା କାଳୀ, ଦେବୀ କାଳୀ ଅଛନ୍ତି। ମାଆଙ୍କୁ ବି ଆପଣଙ୍କୁ ମୁଁ ଦର୍ଶନ କରାଇବି। ଆସନ୍ତୁ ଯିବା।
ଦର୍ଶକ ବନ୍ଧୁ, ଏଇ ଯେଉଁ ଲେଖାରୁ ଜଣାପଡ଼ୁଛି, ଆମେ ଅନୁମାନ କରିପାରୁଛୁ ଏଇ ଯେଉଁ ପୀଠକୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଅଣ୍ଡରରେ ବି ଇଏ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଶୈବ ପୀଠକୁ ଆସିବା ପାଇଁ ଚାହୁଁଛନ୍ତି, ଏହି ସ୍ଥାନକୁ ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ଆପଣ ପ୍ରଥମେ ଆସିବେ କଟକ, କଟକ ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ପଡ଼ିବ ପାଣିକୋଇଲି, ପାଣିକୋଇଲି ଛକରୁ ଆପଣ ରାଇଟ୍ ଟର୍ନ ନେବେ, ସେଠୁ ଯାଜପୁର ଟାଉନ୍, ଯାଜପୁର ଟାଉନରେ ବିରଜା ମନ୍ଦିର କତିରୁ 1 କିଲୋମିଟର ଭିତରେ ଏହି ସ୍ଥାନଟି ଅବସ୍ଥିତ। ଯଦି ଆପଣ ବାଲେଶ୍ୱର ପଟରୁ ଆପଣ ଆସୁଛନ୍ତି, ତାହେଲେ ଆଗେ ଭଦ୍ରକ ପଡ଼ିବ, ଭଦ୍ରକ ପରେ ପଡ଼ିବ ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀ ପରେ ପାଣିକୋଇଲି, ପାଣିକୋଇଲିରୁ ଆପଣ ଲେଫ୍ଟ ଟର୍ନ ନେବେ, ଲେଫ୍ଟ ଟର୍ନରୁ 20 କିଲୋମିଟର ପରେ ପଡ଼ିବ ଯାଜପୁର ଟାଉନ୍, ଯାଜପୁର ଟାଉନ୍ ମା ବିରଜାଙ୍କ କତିରୁ 1 କିଲୋମିଟର ପଛକୁ ଏହି ସ୍ଥାନଟି ପଡ଼ିବ। ତ ଆପଣମାନେ ଆସନ୍ତୁ, ଏ ସ୍ଥାନକୁ ପରିଦର୍ଶନ କରିକି ଯାଆନ୍ତୁ। ଏ ବହୁତ ପୁରାତନ ପୀଠ, ପ୍ରସିଦ୍ଧ ଶୈବ ପୀଠ। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଇଏ ହେଲେ 18 ଭୁଜା ଦେବୀ ମା କାଳୀ। ଇଏ ଏଇ କ୍ଷେତ୍ରରେ ହେଲେ ପ୍ରତ୍ୟକ୍ଷ ଦେବୀ। ଲୋକ କଥାରୁ ଯାହା ଜଣାଯାଏ, ମାଆକୁ ଡାକିଲେ କାଳେ ମା ଓ କରନ୍ତି। ଇଏ ପ୍ରତ୍ୟକ୍ଷ ଦେବୀ, ଏଇ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ 18 ଭୁଜା ଦେବୀ ମା କାଳୀ ଦେବୀ। ଆସନ୍ତୁ, ମାଆଙ୍କୁ ଟିକିଏ ଆପଣ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ କୂପ ଟାଇପ୍ର ହେଇଛି ଆପଣ ଦେଖୁଛନ୍ତି, ଏଇ କୂପ ମଧ୍ୟରେ ଭିତରେ ମଧ୍ୟ ଏକ ମହାପ୍ରଭୁ ଶିବଶଙ୍କରଙ୍କର ଏକ ଲିଙ୍ଗ ମଧ୍ୟ ଏଇ କୂପ ଭିତରେ ପୂଜା ପାଉଛନ୍ତି। ଆସନ୍ତୁ, ଆମେ ଆପଣମାନଙ୍କୁ ଦର୍ଶନ କରାଇଦେବୁ।
ଦର୍ଶକ ବନ୍ଧୁ, ଏଇ ଯେ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିର ମଧ୍ୟରେ ପ୍ରଭୁ ତ୍ରିଲୋଚନେଶ୍ୱର ପୂଜା ପାଉଛନ୍ତି। ଆସନ୍ତୁ, ଆପଣମାନଙ୍କୁ ମୁଁ ଏଇ ମନ୍ଦିର ଭିତରକୁ ନେଇଯିବି, ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ତ୍ରିଲୋଚନେଶ୍ୱରଙ୍କୁ ଦର୍ଶନ କରାଇଦେବି। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଏଠି ତ ଗେଟ୍ ଚାବି ପଡ଼ିଛି। ମୁଁ ସମ୍ପୂର୍ଣ୍ଣ ପ୍ରଭୁ ତ୍ରିଲୋଚନେଶ୍ୱରଙ୍କୁ ଦର୍ଶନ କରେଇ ପାରୁନି। ଗେଟ୍ ବାହାରୁ ଯଥା ସମ୍ଭବ ମୁଁ ଆପଣମାନଙ୍କୁ ପ୍ରଭୁ ତ୍ରିଲୋଚନେଶ୍ୱରଙ୍କୁ ଦର୍ଶନ କରେଇ ଦେଉଛି। ଦେଖନ୍ତୁ ଆପଣ। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରଭୁ ତ୍ରିଲୋଚନେଶ୍ୱରଙ୍କର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ତ୍ରିଲୋଚନେଶ୍ୱରଙ୍କୁ ଦେଖିଲା ପରେ ଯାହା ଅନୁମାନ କରିହେଉଛି, ଏ ବହୁତ ଦିନର ସମୟର ମନ୍ଦିର, ବହୁତ ପୁରାତନ ଲାଗୁଛି। ଏ ମନ୍ଦିରର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ମନ୍ଦିର ବର୍ତ୍ତମାନ ପ୍ରତ୍ନତାତ୍ତ୍ୱିକ ବିଭାଗ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହାତକୁ ନେଇଛି। ଦେଖନ୍ତୁ କେତେ ପୁରୁଣା ମନ୍ଦିର। ଏହା କିମ୍ବଦନ୍ତୀ ବା ଲୋକକଥାରୁ ଯାହା ଜଣାଯାଏ, ଇଏ ରଜାଙ୍କ ସମୟର କଥା। ସେହି ସମୟର ମନ୍ଦିର, ବହୁତ ପୁରୁଣା ମନ୍ଦିର, ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିର ବିଷୟରେ ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଦେଖିବା ଆଗକୁ କ'ଣ ଅଛି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏଠି ବହୁତ ସାରା ସୁନ୍ଦର କାରୁକାର୍ଯ୍ୟ ମୂର୍ତ୍ତି, ଭଗ୍ନାବଶେଷ, ବହୁତ ସାରା ମୂର୍ତ୍ତିଟି ଅଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଦେଖନ୍ତୁ, ଏଇ ଦେବୀଙ୍କର ମସ୍ତକ ନାହିଁ, ମସ୍ତକ ବିହୀନ ଦେବୀ ଏଠି ବି ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ କୂପଟି ଦେଖୁଛନ୍ତି, ଏଇ କୂପରୁ କାଳେ ପାଣି ଯାଇ ପ୍ରଭୁଙ୍କ ସେବାରେ ଲାଗୁଛି। ଦେଖନ୍ତୁ ଏଇ କୂପ।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.